ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର କ'ଣ ସେ ପଦ ନା, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କଳିଯୁଗରେ କ'ଣ କ'ଣ ଘଟଣାବଳୀ ଗୁଡ଼ିକ ସବୁ ଘଟିବ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅନେକ ନୀତି କଥା, ଜ୍ଞାନର କଥା, ଅନେକ ଶରୀର କଥା ମଧ୍ୟ ଲେଖା ଅଛି, ସରତତ୍ଵ କଥା, ତା ସହିତ ସାମାଜିକ ଘଟଣାବଳୀ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ସମାଜରେ କି ଘଟଣାବଳୀ ଗୁଡ଼ିକ ଘଟିବାକୁ ଯାଉଛି କଳିଯୁଗର ଶେଷାର୍ଦ୍ଧରେ। କହିଲେ ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ, ଆଉ 96 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ ସେତେବେଳେ। କ'ଣ ଲେଖିଛନ୍ତି ନା, ମଞ୍ଚେଶ୍ୱର ବୋଲି ଯେଉଁ ଗିରିବରା ଉତ୍ତରାଙ୍ଗୀ ଧାର ତହିଁ, ସେଇଠାରୁ ବାବୁ ବନ୍ଧଟି ଭାଙ୍ଗିବ ତ୍ରିବେଣୀଶ୍ୱରକୁ ଧ୍ୟାଇ, ତ୍ରିବେଣୀଶ୍ୱରକୁ
ଯାଇ ହେ ସୁଜନେ,
ତ୍ରିବେଣୀଶ୍ୱରକୁ ଧ୍ୟାଇ, ତ୍ରିବେଣୀଶ୍ୱରକୁ ଧ୍ୟାଇ ହେ ସୁଜନେ,
ତ୍ରିବେଣୀଶ୍ୱରକୁ ଧ୍ୟାଇ।
ମଞ୍ଚେଶ୍ୱର ବୋଲି ଯେଉଁ ଗିରିବର ଉତ୍ତରାଙ୍ଗୀ ଧାର ତହିଁ, ଯାଆନ୍ତୁ ଆପଣ ଦେଖିବେ ହନୁମଞ୍ଚେଶ୍ୱର ପାହାଡ଼ ରହିଛି। ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଯେତେବେଳେ କଥା ରହିଛି ଆମେ ସେ କଥା ହୁଏତ କୌଣସି ଶାସ୍ତ୍ର ପୁରାଣରେ, କୌଣସି ଶାସ୍ତ୍ରରେ ଏ ବିଷୟରେ କୌଣସି ଲେଖା ଅଛି କି ନାହିଁ ସେ କଥା ଆମେ ଆଲୋଚନା କରୁନୁ, ସେ ଗ୍ୟାରେଣ୍ଟି ଆମେ ଦେଉନାହୁଁ। କିନ୍ତୁ ଲୋକମୁଖରେ ପ୍ରଚାରିତ, ଲୋକମୁଖରେ ସେ ଅଞ୍ଚଳରେ ପ୍ରଚାରିତ ଜନଶ୍ରୁତିରୁ ମଧ୍ୟ ପ୍ରମାଣ ମିଳେ ଯେ ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ନେଇକି ଯାଉଥିଲେ, କେତେବେଳେ ନା ଲକ୍ଷ୍ମଣ ଶକ୍ତି ଭେଦ ଯେତେବେଳେ ହେଇଥିଲା, ବିଶଲ୍ୟକରଣୀ ଆଣିବା ପାଇଁ ଯାଇଥିଲେ ଗନ୍ଧମାର୍ଦ୍ଦନ ପର୍ବତ, ବିଶଲ୍ୟକରଣୀ ଚିହ୍ନି ପାରିଲେ ନାହିଁ, ଶେଷରେ ଗନ୍ଧମାର୍ଦ୍ଦନ ପର୍ବତଟିକୁ ଉଠେଇ ନେଇ ଆସିଥିଲେ ନାଇଁ। ଆଉ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ନେଇ ଆସିଥିଲେ ସେ ଅଞ୍ଚଳ ଲୋକମୁଖରେ ପ୍ରଚାରିତ ବର୍ତ୍ତମାନ ସୁଦ୍ଧା ରହିଛି। ଜନଶ୍ରୁତିରୁ ପ୍ରମାଣ ମିଳେ ଏଇଠାରେ ଟିକେ ପାଦ ରଖିଦେଇକି ଯାଇଥିଲେ, ଏ ମଞ୍ଚେଶ୍ୱର ଗିରି ପାଖରେ ଟିକେ ପାଦ ରଖିଦେଇ ଯାଇଥିଲେ ବୋଲି ତାକୁ ହନୁମଞ୍ଚେଶ୍ୱର ବର୍ତ୍ତମାନ କୁହାଯାଉଛି। ବୁଝିଲେ, ରହିଛି ଛତିଆ ନିକଟରେ। ତେଣୁ ମହାପୁରୁଷ କହିଲେ ମଞ୍ଚେଶ୍ୱର ବୋଲି ଯେଉଁ ଗିରିବର ଉତ୍ତରାଙ୍ଗୀ ଧାର ତହିଁ, ଉତ୍ତରାଙ୍ଗୀ ଧାର ବହୁଛି ନଦୀଟି, ଆଉ ସେହିଠାରୁ ଯେ ବନ୍ଧଟି ଭାଙ୍ଗିବ ଜଳ କେମିତି ବୁଡ଼ିବ ନା ସେଇଠାରୁ ସେ ବନ୍ଧଟି ଭାଙ୍ଗିବ ତ୍ରିବେଣୀଶ୍ୱରକୁ ଧାଇ। ତ୍ରିବେଣୀଶ୍ୱର ଅଛି, ତ୍ରିବେଣୀଶ୍ୱର ମଧ୍ୟ ଆଗକୁ ତାର ଅଛି। ସେ ତ୍ରିବେଣୀଶ୍ୱର ଯାଏ ପାଣି ହେବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି। ସୁଧେୟାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏ କଥାକୁ ମହାପୁରୁଷ ଭୀମ ଭୋଇ ମଧ୍ୟ କହିଲେ। କ'ଣ କହିଲେ? କହିଲେ ଉଠି ଆସିବଟି ମହାନଦୀ, ଗଡ଼ାଗଡ଼ି ହୋଇ ମଢ଼ା ଭାସୁଥିବ ସମ୍ବଲପୁରକୁ ଭେଦି। କହିଲେ ଏଇ ସମୟରେ ମହାନଦୀ ଉଠି ଆସିବ। ମାଳିକାରେ ଲେଖିଛନ୍ତି, ଆମେ କହୁନୁ। କେତେବେଳେ ଉଠି ଆସିବ ନା ନିକଟରେ ଶଙ୍ଖ ଶବଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ।
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ।
ନିକଟରେ, ନିକଟ ଭବିଷ୍ୟତରେ ମହାପୁରୁଷ ଲେଖିଛନ୍ତି ଶଙ୍ଖ ଶବଦ ହେବ। ଗୋଟେ ଶଙ୍ଖ ଶବ୍ଦ ଖୁବ୍ ଜୋରେ ହେବ। ଆଉ ସେ ଶଙ୍ଖ ଶବ୍ଦ ଏତିକି ଜୋରେ ହେବ ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ସେଇ ସମୟରେ କାଠ କଟକର କାଠ ଯୋଡ଼ି ବନ୍ଧ ଭାଙ୍ଗିଯିବ। ବୁଝିଲେ? ଆଉ କ'ଣ କହିଲେ? କହିଲେ ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠ ଯୋଡ଼ିର ଲୀଳା।
ଦକ୍ଷିଣରେ କାଠ ଯୋଡ଼ି ରହିଲା, ଦକ୍ଷିଣରେ କାଠ ଯୋଡ଼ି ରହିଲା।
ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠ ଯୋଡ଼ିର ଲୀଳା। କଟକର ଉତ୍ତରରେ ଆମେ ସମସ୍ତେ ଜାଣିଛେ ମହାନଦୀଟି ନାହିଁ କି? କଟକର ଦକ୍ଷିଣରେ କ'ଣ? କାଠ ଯୋଡ଼ି। ତେଣୁ ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠ ଯୋଡ଼ି ରହିଲା। କ'ଣ ଯେତେବେଳେ ହେବ? ଯେତେବେଳେ ଶଙ୍ଖ ଶବ୍ଦ ଖୁବ୍ ଜୋରେ ବାଜିବ ଭବିଷ୍ୟତରେ, ମାଳିକାରେ ଲେଖା ହେଇଛି, ଆମେ କହୁନୁ। କ'ଣ ହେବ ସେତେବେଳେ ନା ମହାନଦୀ ପାଣି ଉଛୁଳି ପୁଣା କଟକ ସହର ନାରଖାର ଜାଣ।
ଆଉ କଟକ ସହର ନାରଖାର ଜାଣ, କଟକ ସହର ନାରଖାର ଜାଣ।
କହିଲେ ବାବୁରେ ମହାନଦୀ ପାଣି ଉଛୁଳି ପୁଣ କଟକ ସହର ନାରଖାର ଜାଣ। ମହାନଦୀ ପାଣି ଉଛୁଳିବ। ଭୀମ ଭୋଇ ସେଇ କଥା କହିଲେ, ଉଠି ଆସିବଟି ମହାନଦୀ, ଉଠି ଆସିବଟି ମହାନଦୀ, ଗଡ଼ା ଗଡ଼ି ହୋଇ ମଢ଼ା ଭାସୁଥିବ ସମ୍ବଲପୁରକୁ ଭେଦି। ବୁଝିଲେ? ସମ୍ବଲପୁର ପର୍ଯ୍ୟନ୍ତ ମଢ଼ା ଭାସୁଥିବ ସମ୍ବଲପୁରକୁ ଭେଦି, ମାଳିକାରେ ଲେଖା ହେଇଛି। ଏଇ କଥାକୁ ପୁଣି ଭୀମ ଭୋଇ ଲେଖିଲେ, ବୋଲେ କଳକି ଖେଳର କାହାଣୀ ଅର୍ଖିତ ଭୀମ ହୋଇ ଭଣି।
ଅର୍ଖିତ ଭୀମ ଭୋଇ ଭଣି, ଅର୍ଖିତ ଭୀମ ଭୋଇ ଭଣି।
କଳକି ଖେଳର କାହାଣୀ ଅର୍ଖିତ ଭୀମ ଭୋଇ ଭଣି। ଇଏ କଳିର କଳକି ଖେଳ ବୋଲି ଜାଣିବ। କଳକିର ଇଏ ଖେଳର କାହାଣୀ, କଳକି ଖେଳ, ଖେଳା ଲୀଳା ପ୍ରଭୁ କରିବେ। କ'ଣ କରିବେ? ବ୍ରହ୍ମା ବିଷ୍ଣୁ ଯେ ଶିବ ନଦୀ, ସେ ସେବେ ବହିବ ଆଚ୍ଛାଦି। ସେ ସେବେ ବହିବ
ଆଚ୍ଛାଦି, ସେ ସେ ବହିବ ଆଚ୍ଛାଦି।
ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ନଦୀ ମହାପୁରୁଷ କହିଛନ୍ତି। କହିଲେ ବାବୁରେ, କଟକରେ ତିନୋଟି ନଦୀ ରହିଛି, ବ୍ରହ୍ମା ବିଷ୍ଣୁ ଏବଂ ଶିବ ନଦୀ। ଆଉ ଇଏ ସେବେ ବହିବ ଆଚ୍ଛାଦି, ସେତେବେଳେ ତିନିଟା ନଦୀ ଉଛୁଳି ଉଠିବ ଆଉ ଉଛୁଳି ବଢ଼ି ଯିବ ଜଳ, ସୋହତି ହୋଇଣ ପ୍ରବଳ, ସୋହତି ହୋଇଣ
ପ୍ରବଳ,
ସୋହତି
ହୋଇଣ ପ୍ରବଳ।
ଉଛୁଳି ବଢ଼ିଯିବ ଜଳ, ଏତେ ଜଳ ଉଛୁଳିବ ବଢ଼ିଯିବ, ଅର୍ଥ ସ୍ଥଳଭାଗ ପର୍ଯ୍ୟନ୍ତ ମାଡ଼ିଯିବ। ମହାପୁରୁଷ ଅଚ୍ୟୁତ ଲେଖିଲେ, ଏ ତିନି ନଦୀର ଜଳ ଉଛୁଳିକିରି ସ୍ଥଳଭାଗ ପର୍ଯ୍ୟନ୍ତ ବଢ଼ିବ, ମାଳିକା ବଚନ ନ ହୋଇବ ଆନ। ଆଉ ସେତେବେଳେ କଟକ କୁଞ୍ଜ ଘାଇ ଯୋଡ଼ି, ଜଳରେ ସେବେ ଯିବ ବୁଡ଼ି,
ଜଳରେ ସେବେ ଯିବ ବୁଡ଼ି, ଜଳରେ ସେବେ ଯିବ ବୁଡ଼ି।
ସେ ସମୟରେ କଟକ କୁଞ୍ଜ ଘାଇ ଯୋଡ଼ି ଜଳରେ ସେବେ ଯିବ ବୁଡ଼ି। କଟକ କୁଞ୍ଜ ଘାଇ ସେ ଯୋଡ଼ି ଜଳରେ ବୁଡ଼ିଯିବ, ବୁଝିଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀଗୁଣି ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ବିଷୟ କ'ଣ ନା, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ। ମଞ୍ଚେଶ୍ୱର ଗିରି କଲେ ପାହାଡ଼ଟା ବୁଡ଼ିଲେ ହନୁମଞ୍ଚେଶ୍ୱର, ତାହାଦ୍ୱାରା କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ ଏ ବିଷୟରେ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି ସେ ବିଷୟ ଆମେ ଆଲୋଚନା କରୁଛେ। ବୋଲେ ସେତେବେଳେ କଟକ କୁଞ୍ଜ ଘାଇ ଯୋଡ଼ି ଜଳରେ ସେବେ ଯିବ ବୁଡ଼ି, ଏସବୁ ବୁଡ଼ିବ। ହଜାର ବର୍ଷର କଟକ ସହର ନାଇଁ, ରୂପା ତାରକସିର କାମ ପାଇଁ ସାରା ସଂସାରରେ ଯିଏ ପ୍ରସିଦ୍ଧ ବିଖ୍ୟାତ ପରିଚିତ, ସେଇ ହଜାର ବର୍ଷର କଟକ ନାଇଁ, ସିଲଭର ସିଟି। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ତାହା ବୁଡ଼ିବ ବୁଡ଼ିବ ବୋଲି ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଆଉ ସେତେବେଳେ କମ୍ପିବ ଭୁବନ ମେଦିନୀ, ସ୍ୱର୍ଗ ମଞ୍ଚ ଯେ ପୁରା ତିନି,
ସ୍ୱର୍ଗ ମଞ୍ଚ ଯେ ପୁରା ତିନି,
ସ୍ୱର୍ଗ ମଞ୍ଚ ଯେ ପୁରା
ତିନି।
କମ୍ପିବ ଭୁବନ ମେଦିନୀ, ସ୍ୱର୍ଗ ମଞ୍ଚ ଯେ ପୁର ତିନି, ତିନି ପୁର ସେଇ ସମୟରେ କମ୍ପୁଥିବ, ମହାପୁରୁଷ ଲେଖିଛନ୍ତି। ଆଉ ସେତେବେଳେ ସମୁଦ୍ର ଉଠେଇବାଲା ହରି, ସମୁଦ୍ର
ଉଠିବାଲା ହରି,
କିଛି କିଛି ଗୋ ଯିବ ମାଡ଼ି, କିଛି କିଛି ଗୋ ଯିବ
ମାଡ଼ି।
କହିଲେ ସମୁଦ୍ର ଉଠିବ ଲହଡ଼ି, କିଛି କିଛି ଗୋ ଯିବ ମାଡ଼ି। ସମୁଦ୍ର ଲହଡ଼ି ଉଠିବ ସେଇ ସମୟରେ ମଧ୍ୟ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ଆଜି ନାସାର ବୈଜ୍ଞାନିକମାନେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା, ତାର ବୈଜ୍ଞାନିକମାନେ ଆଜି ଭବିଷ୍ୟତବାଣୀ ମଧ୍ୟ କଲେଣି। ବିଭିନ୍ନ ପେପର, ଟିଭିରେ, ନ୍ୟୁଜରେ, ନୁହେଁ ପତ୍ର ପତ୍ରିକାରେ ଆପଣମାନେ ପଢ଼ିବାକୁ ପାଉନାହାନ୍ତି ନା? ୟୁଟ୍ୟୁବରେ ଆପଣମାନେ ଦେଖୁନାହାନ୍ତି ନା? ନାସାର ବୈଜ୍ଞାନିକମାନେ ଭବିଷ୍ୟତବାଣୀ କରୁଛନ୍ତି। କ'ଣ ଭବିଷ୍ୟତବାଣୀ କଲେଣି ନା, ସେମାନେ କହୁଛନ୍ତି ଯେ ଅଧିକ ତାପମାତ୍ରା ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ। ବୈଜ୍ଞାନିକମାନେ ଏବେ କହୁଛନ୍ତି ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଥିଲେ, ଲେଖିନାହାନ୍ତି ନା? ପ୍ରବଳ ହୋଇବ ଖରା ଲୋ ବହୁଳ, ତରୁ ତୃଣ ଜୀବ ସୁଖୀ, କଳି ଶେଷେ ବାବୁ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ ପ୍ରବଳ ହୋଇବ ଖରା ଗୋ ବଉଳ, ତରୁ ତୃଣ ଜୀବ ସୁଖୀ, କଳି ଶେଷେ ବାବୁ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି। ପ୍ରବଳ ଖରା ହେବ, ଅଂଶୁଘାତରେ ଲୋକମାନେ ପୋକ ମାଛି ଭଳି ମରିବେ, ମରିବା ଅସମ୍ଭବ ନୁହଁ। ଖରାର ଉତ୍ତାପ ସହିପାରିବେ ନାହିଁ। ସାଧାରଣ ଉତ୍ତାପଠାରୁ ଆହୁରି 2-3 ଗୁଣ ଅଧିକା ଉତ୍ତାପ ହେବ, ବା ସାଧାରଣ ଉତ୍ତାପ ଯେତିକି ମଣିଷ ସହିପାରିବ ତାର ଆହୁରି 10 ଡିଗ୍ରୀ ତାପମାତ୍ରା ବଢ଼ିଯିବ ବୋଲି ମହାପୁରୁଷ ଲେଖିଛନ୍ତି। ଯଦି ତାପମାତ୍ରା ବଢ଼େ, ସୂର୍ଯ୍ୟଙ୍କର ପ୍ରଖର କିରଣ ଯଦି ହେ ଜ୍ଞାନୀଗୁଣୀ ମଣ୍ଡଳୀ ଅତ୍ୟଧିକ ବଢ଼େ, ପୃଥିବୀବାସୀଙ୍କ ଉପରେ ପଡ଼େ, ଖାଲି ଜନ ମରିବେନି, ଖାଲି ଲୋକମାନେ ମରିବେନି, ଅଂଶୁଘାତ ଯୋଗୁଁ ପ୍ରାଣ ଯିବନି, ଆଉ କ'ଣ ହେବ ନା ମହାପୁରୁଷ ଲେଖିଛନ୍ତି ଯେ ଉତ୍ତର ଓ ଦକ୍ଷିଣ ମେରୁରେ ଜମା ଥିବା, ଉତ୍ତର ମେରୁ ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଇଏ ଦୁଇଟା ମେରୁରେ ଜମା ଥିବା ବରଫ ତରଳିବା ଆରମ୍ଭ ହୋଇଯିବ। ଆଜି ମଧ୍ୟ ବରଫ ତରଳୁଛି। ଉତ୍ତର ମେରୁ, ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଇଏ ପୃଥିବୀର ଏ ଦୁଇଟା ଜାଗାରେ ମଧ୍ୟ ବରଫ ଧୀରେ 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 ତରଳିବା ଆରମ୍ଭ କରିସାରିଛି। ତେଣୁ ବରଫ ତରଳିଲେ କ'ଣ ହେବ ନା ସମୁଦ୍ର ଜଳପତନ ବା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଯିବ। ଆଉ ସମୁଦ୍ର ଜଳପତନ ଜଳସ୍ତର ଯଦି ବୃଦ୍ଧି ପାଏ, ତାହେଲେ ବୈଜ୍ଞାନିକମାନେ ଆଜି ଭବିଷ୍ୟତବାଣୀ କରିଛନ୍ତି ଯେ 2100 ମସିହା ବେଳକୁ, ଇଏ 2000 ମସିହା ଚାଲିଛି, 2000 ହେଇ ଚାଲିଛି କେତେ, କିନ୍ତୁ ମହାପୁରୁଷ ଲେଖିଛନ୍ତି ସେତେବେଳକୁ 2000 ପରେ ସେତେବେଳକୁ ଆପଣ ଦେଖିବେ କ'ଣ ହେବ ନା ଭାରତର ସମୁଦ୍ର ତଟବର୍ତ୍ତୀ 12 ସହର ସମୁଦ୍ର ଗର୍ଭରେ ଲୀନ ହେଇଯିବ। ଭାରତର ସମୁଦ୍ର ତଟବର୍ତ୍ତୀ 12ଟି ସହର ସମୁଦ୍ର ଗର୍ଭରେ ଲୀନ ହେଇଯିବ ବା ସମୁଦ୍ର ଭିତରେ ବୁଡ଼ିଯିବ। ଏକଥା ବୈଜ୍ଞାନିକମାନେ ମଧ୍ୟ କହିଲେଣି, ନାସାର ବୈଜ୍ଞାନିକମାନେ ଜାଣିଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ ଏଇ 12ଟି ସହର ଭିତରେ, ଏ 12ଟି ସହର ଭିତରେ ଭାରତର ପାରାଦୀପ ହେଉଛି, ଓଡ଼ିଶାର ପାରାଦୀପ ହେଉଛି ଅନ୍ୟତମ। ଭାରତର ଓଡ଼ିଶାର ପାରାଦୀପ, ଭାରତର 12ଟି ସହର ବୁଡ଼ିବ। ଆଉ 12ଟି ସହର ଯଦି ସମୁଦ୍ର ଗର୍ଭରେ ଲୀନ ହେବ, ତା ଭିତରେ ଓଡ଼ିଶାର ପାରାଦୀପ ହେଉଛି ଅନ୍ୟତମ। ଆମେ କହୁନୁ, ବୈଜ୍ଞାନିକମାନେ କହିଛନ୍ତି। ଏଇ କଥା ଆଜିର ବିଜ୍ଞାନ କହୁଥିଲା ବେଳେ, ଆଜିର ବୈଜ୍ଞାନିକମାନେ ଏଇ କଥା କହୁଥିବା ବେଳେ, ଆଜକୁ 600 ବର୍ଷ ତଳୁ ଉତ୍କଳୀୟ ପଞ୍ଚସଖାମାନଙ୍କ ସହିତ ମହାପୁରୁଷ ହାଡ଼ିଦାସ, ସନ୍ଥ ଭୀମଭୋଇ, ମହାପୁରୁଷ ଅରକ୍ଷିତ ଦାସ ଏବଂ ଆନ୍ଧ୍ରପ୍ରଦେଶର ଭବିଷ୍ୟତ ବାଣୀ କରୁଥିବା ବୀର ଗୁରୁ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ତାଙ୍କର ଭବିଷ୍ୟତ କାଳଜ୍ଞାନରେ ଭବିଷ୍ୟତ ଗ୍ରନ୍ଥରେ ଲେଖିଛନ୍ତି ଯେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର କୃଷ୍ଣା ନଦୀର ଜଳ ପାହାଡ଼ ଉପରେ ଥିବା କନକ ଦେବୀଙ୍କର ନାକ ଫୁଲକୁ ଯାଇକି ସ୍ପର୍ଶ କରିବ ଉଛୁଳିକରି। ଏଇ କଥାକୁ ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ମଧ୍ୟ ନିଜ ସୁନ୍ଦର ଭାବରେ ନିଜର ଲେଖାରେ ଲେଖିଛନ୍ତି। ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ପାଣି ଉଠିବ, ବରଫ ତରଳିଲେ ସମୁଦ୍ର ଜଳପତନ ବଢ଼ିବ, ଏପଟେ ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ବିଭିନ୍ନ ନଦ ନଦୀ ମାନେ ଫୁଲ ହେଇଯିବ, ବିଭିନ୍ନ ନଦ ନଦୀ ଗୁଡ଼ିକ ଜଳ ଫୁଲ ହେଇ ଉଛୁଳି ଉଠିବ। ଆଉ ସେଇ ସମୟରେ ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ନା ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ। ମଞ୍ଚେଶ୍ୱର ଗିରି ବୁଡ଼ିବ, କେମିତି ବୁଡ଼ିବ ନା ବରଫ ତରଳିଲେ ପୃଥିବୀର ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ବରଫମାନ ତରଳିଲେ ସମୁଦ୍ର ଜଳପତନ ବଢ଼ିବ। ସମୁଦ୍ର ଜଳପତନ ବଢ଼ିଲେ ଭାରତର 12ଟି ସହର ବୁଡ଼ିବ। ଆଉ 12ଟି ସହର ଭିତରେ ଓଡ଼ିଶାର ପାରାଦ୍ୱୀପ ହେଉଛି ଅନ୍ୟତମ। ଆଉ ପାରାଦ୍ୱୀପ ବୁଡ଼ିଲେ ମହାପୁରୁଷଙ୍କ ବାବୁରେ ସମୁଦ୍ର ଜଳପତନ ବୁଡ଼ିଲେ ବିଭିନ୍ନ ନଦ ନଦୀ ଗୁଡ଼ିକ ଫୁଲ ହେବ, ପାଣି ଉଛୁଳିବ, ଉଛୁଳିକି ଏଇ ଏଇ ଅଞ୍ଚଳ ଗୁଡ଼ିକୁ ଜଳାର୍ଣ୍ଣବ କରିବ। ଏଇ କଥାକୁ ମହାପୁରୁଷ ଲେଖିଲେ, କହିଲେ ବାବୁରେ ସେତେବେଳେ କ'ଣ ହେବ ନା ହୀରାକୁଦ ବୋଲିଣ ଯେ ଗ୍ରାମ ନାମ ଥିବ ବାବୁ,
ଗ୍ରାମ ନାମ ଥିବ,
ବନ୍ଧ ବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ
ବାବୁ, ଏକ ଯେ ହୋଇବ।
କହିଲେ ବାବୁରେ ସେଇ ସମୟରେ ହୀରାକୁଦ, ହୀରା ମହାପୁରୁଷ ଲେଖିଛନ୍ତି ସମ୍ବଲପୁରକୁ ଭେଦି ମହାନଦୀ ପାଣି ଉଠି ଆସିବ ଯେତେବେଳେ ଗଡ଼ାଗଡ଼ି ହୋଇ ଶବ ଭାସୁଥିବେ ସମ୍ବଲପୁରକୁ ଭେଦି, ସମ୍ବଲପୁର ପର୍ଯ୍ୟନ୍ତ ଗଡ଼ାଗଡ଼ି ହୋଇ ଶବ ଭାସୁଥିବେ। କାହିଁକି ସମ୍ବଲପୁର କଥା ଲେଖିଛନ୍ତି କହିଲେ ସମ୍ବଲପୁରରେ କ'ଣ ଅଛି କି, ସେଠି କ'ଣ ହେବ କି ନା ହୀରାକୁଦ ବୋଲିଣ ଯେ ଗ୍ରାମ ନାମ ଥିବ
ବାବୁ, ଗ୍ରାମ ନାମ ଥିବ।
ବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ।
ସବୁ ଏକ ଯେ ହୋଇବ।
କେଉଁ କେଉଁ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହେବ? ଏଭଳି ହେଲେ କେଉଁ କେଉଁ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହେବ, ମହାପୁରୁଷ ଲେଖିଛନ୍ତି। କହିଲେ, ହୀରାକୁଦ ବୋଲିଣ ଗ୍ରାମର ନାମ ଥିବ, ବନ୍ଧ ବାଡ଼ ଭାଙ୍ଗି ସବୁ ଏକ ଯେ ହୋଇବ। ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବା କଥା ମହାପୁରୁଷ ଲେଖିଛନ୍ତି, ବୁଝିଲେ? ହୀରାକୁଦ ବନ୍ଧ ନାହିଁ କି ସୁଧେଇଜାନି, ସମ୍ବଲପୁରରେ ଅବସ୍ଥିତ ମହାନଦୀ ଉପରେ ଓଡ଼ିଶାର ସବୁଠୁ ବଡ଼ ବନ୍ଧର ନାମ ହେଲା କ'ଣ? ହୀରାକୁଦ ବନ୍ଧ। 1947 ମସିହାରେ ନିର୍ମାଣ ଆରମ୍ଭ ହେଇ 1958 ମସିହାରେ କାର୍ଯ୍ୟ ଶେଷ ହେଇଥିବା ଓଡ଼ିଶାର ସବୁଠାରୁ ବଡ଼ ବନ୍ଧ ଆଉ ମାଟିର ବନ୍ଧ, ତା ହେଉଛି କ'ଣ? ହୀରାକୁଦ ବନ୍ଧ। ନାଇଁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ, ଶ୍ରୀ
ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ।
ଜଗନ୍ନାଥ ଶରଣಂ, ବଳରାମ ଶରଣಂ।
ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
ଶରଣಂ ଶରଣಂ ଯଶୋବନ୍ତ ଶରଣಂ।
ଶରଣಂ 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 ଶରଣಂ।
ଶରଣಂ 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 ଶରଣಂ।
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ।
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ।
ଶରଣಂ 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 ଶରଣಂ।
ଓ ଶରଣಂ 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 ଶରଣಂ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।